ନମସ୍କାର, ମୁଁ ଆଜି ଆପଣଙ୍କୁ ପହଞ୍ଚେଇଛି ଆମର ପୋଲ ପାଖ, ଶାନ୍ତସାହି ପୋଲ ପାଖରେ। Hanuman Jayanti ଆଜି ସେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ବି ହେଉଛି। ଭୋଜନ ବା ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ, ଯୋଉଟାକି କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିପାରୁଥିବେ। ଏଇଟା ଆପଣ ଦେଖନ୍ତୁ ଶାନ୍ତସାହି ପୋଲ। ଆମର ଏଠି ପରିବାପତ୍ର ବି ବିକ୍ରି ହୁଏ ଏ ଜାଗାରେ। ବର୍ତ୍ତମାନ ଆଜି ଖାଲି କରାଯାଇଛି, କାହିଁକି ନା ଯେହେତୁ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଚାଲିଛି।
ସେବାରେ ଲାଗିଯାଇଛି, ଯାହା ହଉ ସେବାରେ ଲାଗିଯାଇଛି ବର୍ତ୍ତମାନ। ଆଉ କମାଲ ଏତେ ଶବ୍ଦ ଉଠିନାହାନ୍ତି, ଉଠିନାହାନ୍ତି। କଇଁଆଟା। ନମସ୍କାର, ଆପଣଙ୍କୁ ମୁଁ ଗୋଟେ ଅଦ୍ଭୁତ ଜିନିଷ ଦେଖେଇବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାମଙ୍କ ପଥର ଯୋଉଟା କି ପାଣିରେ ଭାସୁଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏଇଟା ହେଲା ପ୍ରକୃତରେ ରାମଙ୍କ ପଥର। ଆପଣ ଯାହା ବିଶ୍ୱାସ ନ କରିପାରିବେ ତାହା ଏଠି ଦେଖିପାରୁଥିବେ ଆପଣମାନେ। ଏଇଟା ରାମଙ୍କ ପଥର, ଏଠି Ram ଲେଖା ହେଇଛି ଏ ପଥରରେ। ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ପାଣିରେ କେମିତି ଭାସୁଛି ଶ୍ରୀରାମଙ୍କ ପଥର, ଯୋଉଟା କି ସେତୁବନ୍ଧରେ ଲାଗିଥିଲା କାନରେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଭୁ ହନୁମାନଜୀଙ୍କର ଦର୍ଶନ କରାଇବି।
ନମସ୍କାର।
ନମସ୍କାର, ନମସ୍କାର।
ପରିଚୟ ଆପଣ?
ମୋର ନାଗପୁର, ଆମ ଘରେ ବସନ୍ତ Tripathi.
ଆଜି Odia ନବବର୍ଷ, ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଜି ହନୁମାନଙ୍କ ପାଖରେ ଗୋଟେ ମହାଯଜ୍ଞ ବି କରାଯାଉଛି, ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ବି ମଧ୍ୟ କରାଯାଉଛି, ଲୋକମାନଙ୍କୁ ପ୍ରସାଦ ସେବନ କରାଯାଉଛି। କେମିତି କଣ ଆଜି ପାଳନ କରାଯାଉଛି ଆପଣ ଟିକେ?
ଏ ହନୁମାନଙ୍କର ଆଜି ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ଏଇ ଜନ୍ମଦିନ ଉତ୍ସବରେ ତାଙ୍କର ହଜାର ଆହୁତି କରାଯାଉଛି ଏବଂ ଏଥିରେ ନାମଯଜ୍ଞ କରାଯାଉଛି।
ତଥାପି ଏଇ ଯୋଉ ଯଜ୍ଞ ପାଳନ କରାଯାଉଛି, ପ୍ରତିବର୍ଷ ଯଜ୍ଞ ହୁଏ?
ପ୍ରତିବର୍ଷ ଏଠାରେ ଯଜ୍ଞ ହୁଏ ଆଉ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ।
ପାଖାପାଖି କେତେ kilo ଘିଅ ଏଠି ପୋଡ଼ାଯାଏ?
ଏଠି ତ ଆମର ପ୍ରାୟ 7-8 kilometre ଦୂରରୁ ସବୁ ସମସ୍ତେ ଏଠି ଜାଣନ୍ତି, ସମସ୍ତେ ଆସନ୍ତି ଏଠିକି।
ଏଠିକି ବହୁତ ପରିମାଣରେ ଦର୍ଶକ ଆମେ ଭକ୍ତମାନେ ଆସୁଛନ୍ତି, ତ କେତେ ପରିମାଣରେ ଭକ୍ତ ଏଠି available ଅଛନ୍ତି?
ନାଇଁ, ବହୁତ ହଜାର ହଜାର ଆସୁଛନ୍ତି, ହଜାର ହଜାର।
ପ୍ରସାଦ ବ୍ୟବସ୍ଥା ବି ସେମାନଙ୍କ?
ହଁ, ପ୍ରସାଦ ବ୍ୟବସ୍ଥା ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଯାଉଛି। ଯାଉଛି। ସେଇଆ ମାଡ଼ ହେଇଯାଇଛି ପୁଣି।
ଭାଇ ନମସ୍କାର। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ନା Akshay Kumar Panda.
ମୁଁ ଜାଣିଛି ଯେ ଆପଣଙ୍କର studio ବି ଅଛି, ଆପଣ studio ବି କାମ କରନ୍ତି, photo photo ଉଠାନ୍ତି, ଏସବୁ ଜିନିଷ ଜାଣିଛି। ଆଉ ଆଜି ପହଞ୍ଚିଛନ୍ତି ବର୍ତ୍ତମାନ Tantsahi ପୋଲରେ, ଯୋଉ ଆମର ଭଜନ କାର୍ଯ୍ୟକ୍ରମ, କୀର୍ତ୍ତନ କାର୍ଯ୍ୟକ୍ରମ ହଉଛି, plus ଆଜି ମହାବିଷୁବ ପଣା ସଂକ୍ରାନ୍ତି, Hanuman Jayanti ବି କୁହାଯାଉଛି, ନବବର୍ଷ, Odia ନବବର୍ଷ, ତେଣୁ ସବୁ ଗୁଡାକ କେମିତି କଣ ଆଜି ପାଳନ କରୁଛନ୍ତି?
Odia ନବବର୍ଷ ଯେହେତୁ ଆମ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ, ତେଣୁ ଏଟାକୁ ଆମେ ପାଳନ କରିବା ନିହାତି ଦରକାର ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ଦରକାର ଯେ ଆମେ ସନାତନ ଧର୍ମର ଲୋକ, ଏହାକୁ ଆମେ ବଜାୟ ରଖିବା ଏବଂ ଆମ ପରେ ଯୋଉ ପିଢି ଆସୁଛି ସେଟାକୁ ଏମିତି ବଜାୟ ରଖାନ୍ତୁ।
ନିଶ୍ଚିତ ଭାବରେ। ତ ଆଜି ଯୋଉ ବଜରଙ୍ଗର ବି rally ହେଇଥିଲା, ଦିନରେ ବହୁତ ବଡ rally ବି ହେଇଥିଲା, ଯୋଉ ଲୋକମାନେ ସାମିଲ ହେଇଥିଲେ, ତାଙ୍କର ମାନେ ବଜରଙ୍ଗର rally ସହିତ ଏମାନଙ୍କର slogan କଣ ଥିଲା?
ଏମାନଙ୍କର ବିଶ୍ୱ ଶାନ୍ତି ବଜାୟ ରହୁ ଏବଂ ବିଶ୍ୱର ସମସ୍ତଙ୍କର ମଙ୍ଗଳ, ବିଶ୍ୱ ଆଗେଇ ଚାଲୁ।
ନିଶ୍ଚିତ ଭାବରେ। ତ ଆପଣ ଏଠି ପ୍ରସାଦ ସେବନ କରିସାରିଲେଣି?
ପ୍ରସାଦ ସେବନ କରିବା ଅପେକ୍ଷା ମୋତେ ଏଇ ଯୋଉ ସଂକୀର୍ତ୍ତନ ପାଖକୁ ବେଶୀ ମନ ଟାଣି ଆସିଲା, ମୁଁ ଆଜି ସଂକୀର୍ତ୍ତନ ଦେଖିବା ପାଇଁ ସେଥିପାଇଁ ପଳେଇ ଆସିଲି।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଜି କି ଗରମ ହଉଛି! ଯୋଉଠି ଅଷ୍ଟପ୍ରହରୀ ହୁଏ, ମୁଁ ଟିକେ ଯାଇ ମୁହଁ ମାରିଦେଇ ଆସେ।
ଯାଅ।
ଗୋଟେ ଜିନିଷ ବାକି
ଭିତରକୁ ଯାଇଥିଲି, ମାନେ ଏତେ ଗରମ ହଉଛି ହୋମ ପାଖରେ,
ଯଜ୍ଞଟା ହଉଛି mobile ତା ଦେହରେ mobile
ଆଉ ଏତେ ଖେଳ କିଏ କରୁଛି?
ଏଇ ତମ ଘର ପାଖରେ phone ଉଠଉନଥିବ, ଲାଗୁଥିବ ଯେ ଶୁଭୁନଥିବ ବୋଧେ। ଦିଅ, ଆଇଲେ
କୁହନ୍ତୁ।
ଯାହା ପଚାରିବେ କହିବ।
ଭାଇ ନମସ୍କାର।
ନମସ୍କାର।
ଆଜି ମହାବିଷୁବ ପଣା ସଂକ୍ରାନ୍ତି କେମିତି କଣ ପାଳନ କରୁଛନ୍ତି?
କେମିତି କଣ, ଏମିତି ଯେମିତି ସଂକ୍ରାନ୍ତି ପାଳନ କରାଯାଏ ମହାବିଷୁବ।
ତଥାପି Odia ନବବର୍ଷ ଯେହେତୁ, କାହିଁକିନା ଆମେ ଇଂଲିଶର Odia ଲୋକ, ତେଣୁ Odia ନବବର୍ଷ ଯେତେବେଳେ ପାଳନ କରୁଛନ୍ତି, ନିଶ୍ଚିତ ଧୁମଧାମରେ କିଛି ଖାଇବା ପିଇବା ଘରେ separate ହେଇଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ନିଶ୍ଚିତ, ପଣା ହେଇଥିଲା।
ପଣା ହେଇଥିଲା। ତ ମହାବିଷୁବ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କର ପଣା ଆଜି ହେଇଥିଲା।
ହଁ ଆଜ୍ଞା।
ଆଉ କଣ ଖାଦ୍ୟରେ ଆପଣଙ୍କ କିଛି ବ୍ୟବସ୍ଥା ହେଇଥିଲା?
ହଁ, ଅରୁଆ ଡାଲମା।
ଅରୁଆ ଡାଲମା। ଆଉ ଏଠି ବି ଆମର Tantsahi ପୋଲ ପାଖରେ ଆମର ଚାଲିଛି ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ, ହନୁମାନଙ୍କର ଯଜ୍ଞ କାର୍ଯ୍ୟକ୍ରମ ବି ଚାଲିଛି।
ଆଜ୍ଞା।
ତ ଏଠି ପ୍ରସାଦ ସେବନ କରିବା ପାଇଁ ଆସିଲେଣି?
ଆଜ୍ଞା। ନାଇଁ, ଯାଉଛି, ଘରୁ ଆସିବି।
ଘରୁ ଆସିକି ପ୍ରସାଦ ସେବନ କରିବେ। କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ଗୋଟେ ମହାବିଷୁବ ପଣା ସଂକ୍ରାନ୍ତି, ଚାରିଆଡେ ଖାଲି ହନୁମାନଙ୍କର ରଙ୍ଗର ପତାକା ସବୁଆଡେ ଲାଗିଛି।
ଆଜି ତ Odia ନବବର୍ଷ ଆଉ Hanuman Jayanti. ଆଜି ତ ସବୁ ପୁରା Kendrapara ଗେରୁଆ ହେଇଛି ଆଉ ପୁରା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଏଠି voice ଦିଆହେଇଛି, ଦେଖୁନ।
ଭାଇ ନମସ୍କାର।
ନମସ୍କାର।
ଭାଇ, ଆଉ କୁଆଡେ ବର୍ତ୍ତମାନ ଯାଉଛନ୍ତି ଭାଉଜଙ୍କୁ ନେଇକି?
ନାଇଁ, ଟିକେ Baladev ମନ୍ଦିର ଯିବା ତ। ଏଠି ପଞ୍ଚମୁଖୀ Hanuman ପାଖରେ ଯୋଉ ହେଇଛି, ବଢିଆ ଲାଗେ, ଭଲ ଲାଗେ। ଆଉ ଟିକେ ବୁଲିକି ଦର୍ଶନ କରି ଟିକେ ପ୍ରସାଦ ପାଇକି ପଳେଇବି।
ଭାଇ, ମୁଁ ଜାଣିଛି ଆପଣଙ୍କର cosmetics ଦୋକାନ, ଆପଣ ଦୋକାନ ସାରିକି ବର୍ତ୍ତମାନ ଆସିଛନ୍ତି।
ଆଜ୍ଞା, କାମ ସାରିକି, ଦୋକାନ କାମ ସାରିକି ଏଇଠି ପ୍ରଭୁଙ୍କ ପାଖକୁ ଆସିବା ଆଉ।
ଆଉ ମାନେ ଆଜି ତ ମହାବିଷୁବ ପଣା ସଂକ୍ରାନ୍ତି, ଆଉ କେମିତି କଣ ଆଜି ପାଳନ କରୁଛନ୍ତି?
ଆଜ୍ଞା। ନାଇଁ, ସେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି Baladev ମନ୍ଦିର ଦର୍ଶନ ହବ। ତାପରେ Hanuman ଜୟନ୍ତୀଙ୍କ ଜନ୍ମଦିନ ତ, ଜନ୍ମବାର୍ଷିକୀ ଉତ୍ସବରେ ଏଠି ଭଲ, ବହୁତ ଭଲ ହୁଏ। ଅଷ୍ଟମ ପ୍ରହରୀ ନାମ ଯଜ୍ଞ। ଆଜି ଦର୍ଶନ କରିକି ସେ ପ୍ରସାଦ ପାଇକି ଆଉ ପଳେଇବା।
ନିଶ୍ଚିତ ଭାବରେ, କାହିଁକି ନା ଏ ବର୍ଷ ମାନେ ବର୍ଷକରେ ଥରଟିଏ ଆସେ ଯୋଉଟା ମହାବିଷୁବ ପଣା ସଂକ୍ରାନ୍ତି, ତ ଆପଣ ଏ ପ୍ରସାଦ ସେବନ କରିକି ନିଶ୍ଚିତ ନିଜକୁ ଆପଣ ଧନ୍ୟ ମନେ କରିବେ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
Mohapatra, Hari Mohapatra.
ଆଉ ଆଜି ମହାବିଷୁବ ପଣା ସଂକ୍ରାନ୍ତି, Hanuman Jayanti, ନବବର୍ଷ, Odia ନବବର୍ଷ କେମିତି କଣ ପାଳନ କରୁଛନ୍ତି?
ହଁ ଆଜ୍ଞା। ହଁ, ଆପଣଙ୍କୁ ପ୍ରଥମେ ବଧାଇ, ନୂଆ ବର୍ଷର ଅଭିନନ୍ଦନ। ପାଳନ ଏମିତି ଠାକୁର ଦର୍ଶନ ହଉଛି, ଆଉ ମହାପ୍ରଭୁଙ୍କ ପାଖକୁ ଯାଇଥିଲୁ, ଦର୍ଶନ କରି ଆସିଲୁ।
ଆଉ ଏଠି ପ୍ରସାଦ ବ୍ୟବସ୍ଥା ହେଇଛି ଆମର ହନୁମାନଙ୍କ ପାଖରେ, ଆପଣ ପ୍ରସାଦ ନିଶ୍ଚିତ ପାଇବେ ନା?
ହଁ ହଁ, ଆଜ୍ଞା, ନିଶ୍ଚିତ ପାଇବା।
ନିଶ୍ଚିତ। ଆଉ ଘରୁ କାହାକୁ ନେଇକି ଆସିଛନ୍ତି ସାଙ୍ଗରେ? ପ୍ରସାଦ ଏକଲା ଆସିଛନ୍ତି।
ନାଇଁ, ଏକଲା ଆସିଛୁ। ଜି ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ, ନମସ୍କାର।